ଆଜି ଶୁଣୁନାହିଁ ମାଲିକଙ୍କ ଗୁହାରି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ମାଲିକ ସିନା ବଦଳିଛି, ଗୋଲାମ କିନ୍ତୁ ଯେଉଁଠିକି ସେଇଠି। ସେତେବେଳେ ଇଂରେଜମାନଙ୍କର ଗୋଲାମ କରୁଥିବା ବେଳେ ଆଜି ସ୍ୱାଧୀନ ଭାରତର ବତିପେଲା ସରକାରର ଗୋଲାମ। ଆଜି ବି ଆମ ମୌଳିକ ଅଧିକାରରୁ ଆମେ ବଞ୍ଚିତ। ଜଳ ବିନା ଜୀବନର ସତ୍ତା ଅସମ୍ଭବ। ମୁନ୍ଦିଏ ପାଣି ପାଇଁ ଆଜି ମଧ୍ୟ ଡହଳ ବିକଳ ଏ ସ୍ୱାଧୀନ ଭାରତର ମଣିଷ। ଧନ୍ୟ ଧନ୍ୟରେ ମୋ ସରକାର। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗୋଠଳପଦର ପଞ୍ଚାୟତର ପାଟିଗୁଡ଼ା ଗ୍ରାମରେ। ଗ୍ରାମରେ ପ୍ରାୟ 15ଟି ପରିବାର, ମୋଟ 80 ଜଣ ଆଦିବାସୀ ଜନଜାତି ବାସ କରନ୍ତି। କାହିଁ କେତେ କାଳରୁ ରହି ଆସିଲେଣି, କିନ୍ତୁ ଆଜି ମଧ୍ୟ ଟୋପାଏ ପାଣି ପାଇଁ ସଂଘର୍ଷ ଜାରି ରଖିଛନ୍ତି। କେତେ ଆଉ ନେହୁରା ହେବେ ବତିପେଲା ବାବୁମାନଙ୍କୁ? ଭୋଟ ସମୟରେ କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାନ୍ତି, କିନ୍ତୁ ଗାଦି ମିଳିଗଲେ ସବୁ ଭୁଲିଯାଆନ୍ତି। ଏହି 15ଟି ପରିବାର ପାଇଁ ଅଛି ମାତ୍ର ଗୋଟାଏ ନଳକୂପ। କେତେ ଥର ତାର ନବକଳେବର ହେଲାଣି, ସେ ନିଜେ ମଧ୍ୟ ତାର ହିସାବ ରଖିନି। 80 ପ୍ରାଣୀଙ୍କର ଭରସା ସେଇ ନଳକୂପଟି ବୃଦ୍ଧ ହୋଇଗଲାଣି, ତଥାପି ତାର କର୍ତ୍ତବ୍ୟ କରିଚାଲିଛି। ସକାଳୁ 10 ମାଠିଆ ଓ ସନ୍ଧ୍ୟାରେ 10 ମାଠିଆରୁ ବୁନ୍ଦାଏ ମଧ୍ୟ ଅଧିକ ପାଣି ଯୋଗାଇ ପାରୁନାହିଁ। ଗ୍ରାମଠାରୁ ଅଧା କିଲୋମିଟର ଦୂରରେ ଥିବା ପୋଖରୀ ଗ୍ରାମବାସୀ ଓ ପଶୁପକ୍ଷୀମାନଙ୍କର ସାହା ଭରସା। କେତେ ଅଫିସ, କେତେ ନେତାଙ୍କ ଦ୍ୱାରସ୍ଥ ହେଲେଣି, ହେଲେ ମିଳୁଛି ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଭାଗ୍ୟର ବିଡ଼ମ୍ବନା, ଏହି ବର୍ଷ ପୋଖରୀ କାମ ହେବ ବୋଲି କହି ପୋଖରୀ ଶୁଖାଇ ଦିଆଯାଇଛି। ଫଳରେ ଗ୍ରାମବାସୀ ପାଣି ପାଇଁ କ'ଣ ବିକଳ୍ପ ରାସ୍ତା ଚିନ୍ତା କରିଛନ୍ତି ଏବଂ କେବେ ଏହି ପ୍ରତିଶ୍ରୁତିର ଅନ୍ତ ଘଟାଇ ବତିପେଲା ବାବୁମାନଙ୍କ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, TV9।
କେତେ ଲୋକ ରହୁଛ? କେତେଟା ପାଇପ୍ ତମ ଗାଁରେ ଅଛି?
ଆମ ଗାଁରେ 80 ଜଣ ଅଛୁ, 80 ଜଣ ଅଛୁ। ପାଇପ୍ ଲାଗି 100 ବର୍ଷ ନା କେତେ ହେଉଛି, ପାଣି ସମାନ ବାହାରୁନି। 10 ପାଣି ବାହାରୁଛି ଆଉ ସେଠରୁ ପାଣି ବାହାରୁନି। ବେଶୀ ଅସୁବିଧା ହେଇକି ରହୁଛୁ। ସରକାରଙ୍କୁ ଜଣାଇଲୁ, ଜଣାଇଲୁ ସିନା, ଆଉ ସରକାର କାହିଁ ଏ ପର୍ଯ୍ୟନ୍ତ ବୋରିଂ ପଟାଇ ନାହାନ୍ତି।
ହେଲେ ତମେ କେମିତି କୋଉଠୁ ପାଣି ପିଉଛ?
ପାଣି ନାଳକୁ ଯାଉଛୁ, କ'ଣ କରିବ ଆଉ, ପାଣି ଅସୁବିଧା ପାଇଁ ନଳକୁ ଯାଉଛୁ।
ହେଲେ ତମେ କାହାକୁ କାହାକୁ କହିଲ ଏ ବିଷୟରେ?
ସରକାରଙ୍କୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ। ଏଠି ଏ ବର୍ଷ ଆଇବ କହୁଥିଲେ, କାହିଁକି ଆଇଲ ନାହିଁ। ଆଇବ କହୁଥିଲେ, କାହିଁକି ଏ ପର୍ଯ୍ୟନ୍ତ ପାଣି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ହଉଛୁ।
ହେଲେ ଏହା ଲାଗି ତମକୁ ରୋଗ ବୈରାଗ ହଉଛି, ତମମାନେ ହଇରାଣ ହରକତ ହଉଛ?
ହଇ ହଇ।
ହଁ, ଆଉ
ସେ ପାଣି 10 ହାଣ୍ଡି ଲେଖା ବାହାରୁଛି, ସେଟା ପାଇଁ ମରା ମରା ହେଇକି ହଉଛୁ।
ହେଲେ ଯିଏ ଆଗରେ ଆସୁଛି ତାକୁ ପାଣି ମିଳୁଛି, ଯିଏ ପଛରେ ନାହିଁ ସିଏ
ତାକୁ ମିଳୁଛି।
ମିଳୁନି।
ହଁ।
ସେମିତି ଅଛୁ ଆଜ୍ଞା, ଆମ ବାଦ ସେମିତି ଅଛୁ। କୁଆଡ଼େ ଯାଇ ହବ ନାହିଁ, କୁଆଡ଼େ ପିଇବା ପରେ ପାଣି ମିଳୁନି। ନାଲାଡ଼େ ଯିବାର ଅଛି ବୋଲେ ବେଶ ଦୂର, ବନ୍ଧକୁ ଯିବାର ଅଛି ବୋଲେ ବେଶ ଦୂର। ଆମ ଗାଁରେ ସେ ଗାଧୋଇବା କର ମିଳୁନି, ପିଇବା କର ମିଳୁନି, କିଛି ମିଳୁନି ଆମ ଗାଁରେ। ନଳକୂପ ଗୁଟାକ ଅଛି।
ହଁ।
ଆମେ ସେମିତି କରୁଛି, ପାଣି ନାହିଁ, କିଛି ନାହିଁ। ଆହୁରି 2ଟା ବିଣ୍ଡି 4ଟା ବିଣ୍ଡି ମେଲଛି ସରି। ଆଗେ ମେଳବା ଲୋକ ମେଳଛି, ପଛେ ଲୋକ ମେଳବ ନାହିଁ, ସମାନ ମେଳବ କୁଆଡ଼େ? ଏତେ କାକୁର୍ତିରେ ପାଣି ମେଲଛି କି? କାକୁର୍ତି ନାଳକୁ ଯାଉଛି, ବଡ଼ ତଳେ ଯାଉଛି, ଇଆଡ଼େ ସିଆଡ଼େ ବୁଲୁଛି, କିସ୍ କରବା? ଏମିତି କହିଲା ୟାକୁ ଏମିତି ବେଶ ଦୂର ଯିବା ଅଛି, ଗାଧୋଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା, ପିଇବାକୁ ଅସୁବିଧା।
ଗଲା ମନ୍ଦା ମନ୍ଦା ଯିବାର ଅଛି।
ମନ୍ଦା ମନ୍ଦାରେ ଝିଅ ପିଲା ଧରିକି ଯିବାର, କିସ୍ କରବା କହ?